ଦେଉଳର କ୍ଷୁଦ୍ର ରୂପ ମାତ୍ର 4 ବର୍ଗଫୁଟରେ ବିଶାଳ 4 ଲକ୍ଷ ବର୍ଗଫୁଟର ପ୍ରତିରୂପ। ପୁରୀ ଶ୍ରୀମନ୍ଦିରର ଏହି ଅବିକଳ କଳାକୃତି ଯେତିକି ନିଖୁଣ ସେତିକି ଆକର୍ଷଣୀୟ। ମେଘନାଦ ପାଚେରୀ, ଚାରିଦ୍ୱାର, ଅରୁଣ ସ୍ତମ୍ଭ, 22 ପାହାଚ, ନୀଳଚକ୍ର, ନାଟମଣ୍ଡପ, କଳ୍ପବଟ, ସ୍ନାନବେଦୀ ଓ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିର ଅତି ନିଖୁଣ ଭାବେ ସ୍ଥାନ ପାଇଛି ସବୁକିଛି। ପଥରରେ ତିଆରି ଏହି ସୂକ୍ଷ୍ମ କାରୁକାର୍ଯ୍ୟ ରୂପ ପାଇଛି ପୁରୀ କୁଣ୍ଢାଇବେଣ୍ଟ ସାହିର ଶିଳ୍ପୀ ରାଜେନ୍ଦ୍ର ମିଶ୍ରଙ୍କ ହାତରେ। 2 ଫୁଟ ଲମ୍ବ, 2 ଫୁଟ ଓସାର ଓ 1 ଫୁଟ ଉଚ୍ଚ ଏହି ଶ୍ରୀମନ୍ଦିରର କ୍ଷୁଦ୍ର ରୂପକୁ ରେଷ୍ଟ ଷ୍ଟୋନ୍ରେ ତିଆରି କରିଛନ୍ତି ରାଜେନ୍ଦ୍ର। ଦୁଇ ଜଣ ସହଯୋଗୀଙ୍କ ସହ ଏହି ଶିଳ୍ପ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ତାଙ୍କୁ ଏକ ବର୍ଷ ଲାଗିଛି।
ଜଗନ୍ନାଥ ମନ୍ଦିରରେ ସମଗ୍ର ବିଶ୍ୱ ସ୍ଥାପିତ, କିନ୍ତୁ ଆମେ ତାର ଗୋଟେ କ୍ଷୁଦ୍ର ହିସାବରେ ଆମେ ଛୋଟିଆଟେ ଗୋଟେ ପରିକଳ୍ପନା ମନରେ ଯେଉଁ ଥିଲା କରିବା ପାଇଁ, ସେଇଗୁଟାକୁ ଆମେ ଏଇ ପଥର ଦେହରେ ପ୍ରସ୍ଫୁଟିତ କରି ଆଉ ଯେତିକି ଆମେ ଏଇଠି ଛୋଟ ଦେହରେ ମିନିଏଚରରେ ସମ୍ଭବ ସେତିକି ଆମେ କରି ଆଜି ଦେଖେଇଛୁ। ସେଟା ମୋତେ ବହୁତ ଖୁସି ଲାଗୁଛି।
ଯେଉଁଟା ଆମେ ଜାଣିନପାରୁ, ତଥାପି ସାର୍ ଆସିକି ନିଜେ ବାଗାନ୍ତି ଆଉ ଯାଇ କୁହନ୍ତି ବାରମ୍ବାର ଯେ ଯାଅ ମନ୍ଦିର, ତୁମେ ଦେଖ, ଯେଉଁଟା କରୁଛ ସେଇଟାକୁ ଲକ୍ଷ୍ୟ ରଖ, ଆଉ ସେଇଟା ଲକ୍ଷ୍ୟ ରଖିଲେ ଠିକ୍ ଆପଣ କାମ କରିପାରିବେ। ଆମେ ବାରମ୍ବାର ଯାଉ, ଦେଖୁ ମନ୍ଦିର ଯାହା ଯାହା ତା ଦେହରେ ହେଇଛି, ଆମେ ଏଠି ଯାହା ଯାହା କରୁଛୁ ତାକୁ ଦେଖିକି ଏଠି ଆସିକି କରୁ।
ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇବା ନିଷେଧ। ତେଣୁ ପ୍ରତିଦିନ ସହଯୋଗୀଙ୍କ ସହ ମନ୍ଦିର ପରିସରକୁ ଯାଇ ସେସବୁର ସଠିକ୍ ଅନୁପାତରେ ସ୍କେଚ୍ ତିଆରି କରିବାକୁ ପଡ଼ିଥିଲା ରାଜେନ୍ଦ୍ରଙ୍କୁ। ଏବେ କଳାକୃତିଟି ସମ୍ପୂର୍ଣ୍ଣ ହୋଇଥିବାରୁ ସେ ଯେତିକି ଖୁସି, ତାଠୁ ଅଧିକ ଖୁସି ତାଙ୍କ ବାପା ଶିଳ୍ପୀଗୁରୁ ଦେବେନ୍ଦ୍ର ମିଶ୍ର। ଏହାର ନିର୍ମାଣ ବେଳେ ରାଜେନ୍ଦ୍ର ତାଙ୍କର ସମସ୍ତ ପରାମର୍ଶ ଉପଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ବୋଲି ସେ କହିଛନ୍ତି। ତେବେ ଶିଳ୍ପୀ କୂଳର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ରାଜ୍ୟରେ ଶିଳ୍ପୀକୁ ପ୍ରୋତ୍ସାହନ ଦିଆଯାଉନଥିବାରୁ ସେମାନେ ବାହାର ରାଜ୍ୟକୁ ଯାଇ ନିଜସ୍ୱ ସ୍ୱତନ୍ତ୍ର କଳା ନୈପୁଣ୍ୟକୁ ହରାଉଥିବା ସେ କ୍ଷୋଭର ସହ କହିଛନ୍ତି।
ପ୍ରତ୍ୟେକ ଦିନ ମନ୍ଦିର ଯାଉ, ସାର୍ ବି ଯାଆନ୍ତି, ସେଠି ସବୁ ସ୍କେଚ୍ କରୁ, ଆସିକି ଏଠି କାମ କରୁ ସାର୍ଙ୍କ ତତ୍ତ୍ୱାବଧାନରେ। ବହୁତ ଖୁସି ଲାଗୁଛି, କାରଣ ଏତେ ବଡ଼ ମନ୍ଦିରଟା ଗୋଟେ ଛୋଟରେ ପରିଣତ ହେଇଛି। ଯେତିକି ସମ୍ଭବ ଆମେ ସେତିକି କରିଛୁ, ସେତିକି ବହୁତ ଖୁସି ଲାଗୁଛି।
କାମଟା ବି ବହୁତ ଭଲ ହେଇଛି। ମୋ ଆସିବା ଭିତରେ ଯେତିକି ମୋର ବୁଦ୍ଧିବୃତ୍ତି ଆଗରୁ ଭଗବାନ ମୋତେ ଦେଇଛନ୍ତି, ସେଟା ମୁଁ ତାଙ୍କୁ ବୁଝାବୁଝି କରେ ବସିକିରି, ଆଉ ଦରକାର ପଡ଼ିଲେ ଟିକେ ନହୁରୁଣୀ ଧରି ତାଙ୍କୁ ବତିଆବତି ବି କରେ। ଶିଳ୍ପୀ ଅଛନ୍ତି ଯେ ଶିଳ୍ପୀଙ୍କର ମାନେ କେମିତି ସେମାନେ ବଞ୍ଚିକି ରହିବେ ତା ପାଇଁ ସରକାରଙ୍କର କିଛି ଇଏ ନାହିଁ।